ଜୟ ଜଗନ୍ନାଥ। ଯେବେଠୁ ମ୍ୟାରେଜ୍ ହେଇଛି ସେବେଠୁ ଆଉ ଏଇସବୁ ଜିନିଷ ଦେଖିବା ପାଇଁକି ମିଳୁନି। ମାନେ ଘରକୁ ଯେବେ ଯାଏ ସେବେ ଏଇସବୁ ଜିନିଷ ମିଳେ ଦେଖିବା ପାଇଁ। ଶାଶୁଘରେ ଏଇସବୁ ସାତ ସପନ ଦେଖିବା ପାଇଁ ଶାଶୁଘରକୁ ମୁଁ ଏସବୁ କେବେ ଦେଖିନି, କିନ୍ତୁ ଆମ ଘରକୁ ଗଲେ ଏସବୁ ମୋତେ ଦେଖିବା ପାଇଁ ମିଳେ ଆଉ ମୋତେ ବହୁତ ଖୁସି ଲାଗେ ଆମ ଘରେ ରହିବା ପାଇଁ। ଆଉ ମୋ ଆଗରେ ଯେଉଁ ରୋଡ଼ଟା ଦେଖୁଛନ୍ତି, ଆମର ରାସ୍ତା, ଏବେ ତ ରାସ୍ତା କାମ ହେଇଗଲାଣି। ଆଗରେ ଯେଉଁ ରାସ୍ତା ଦେଖୁଛନ୍ତି, ମୁଁ ବାସ୍ ଏଇଠି ରାସ୍ତାରେ ହିଁ ଚାଲେ। ମୋତେ ବହୁତ ଖୁସି ଲାଗେ, ମାନେ ମନରେ ଗୋଟେ ବହୁତ ବଢ଼ିଆ ସୁକୁନ ଆସେ। ସେଇଠି ମୁଁ ଏପଟ ସେପଟ ହେଇକି ଚାଲେ, କାରଣ ମୋ ପିଲାଦିନ ସେଇଠି ସବୁ କଟିଛି। ତ ମୋ ପୁଅ ଏସବୁ ତ ଆମେ ଯେତିକି ଦେଖିଛେ, ଆମ ପିଲାମାନେ ଏସବୁ ଦେଖିପାରୁନାହାନ୍ତି। ଯେଉଁମାନେ ଆମର ଗାଁରେ ରହୁଛନ୍ତି, ଗାଁ ଗହଳିରେ, ସେମାନେ ଦେଖୁଛନ୍ତି। ଆଉ ଆମକୁ ଘରକୁ ଗଲା ପରେ ଏସବୁ ଦେଖିବା ପାଇଁ ମିଳୁଛି। ଆଉ ଯେହେତୁ ଆମେ ଘରକୁ ଯାଇଥିଲୁ, ତ ଚକୁଳିଆ ପଣ୍ଡା ଆମର ଜଣେ ଆସିଥିଲେ। 2ଟା ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବୋଉ ବୁଝେଇ ଦେଉଛି ସାଇକୁ, ଆଉ ସେ ବି ମୋ ପୁଅକୁ ଆଶୀର୍ବାଦ କରୁଛନ୍ତି। ତ ଦେଖନ୍ତୁ କେମିତି କ'ଣ ଭିଡ଼ିଓଟା ଲାଗିଲା ଆପଣମାନଙ୍କୁ। ଯଦି ଭଲ ଲାଗିଲା ଦେନ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଆରେ ନାତି ହେଇଗଲି ନା ଜଟିଆର ନାତି ଆସ୍ତେ ହବା ନା। ଜଟିଆର ନାତି ଆସ୍ତେ।
ଯଦି ଛାଡ଼ିବୁ ୟୁଟ୍ୟୁବରେ ମାରିଦେବୁ।
ଆୟ।
ଆରେ ଆଳୁ ସାରୁ କଦଳୀ ହେ ବଡ଼ି ବାଇଗଣ, ଆରେ ପରବରେ ଦେବ ଝିଅ ଆଣିବ ଭୋଜନ। ଆରେ ଯାହାର ଦଳ ନଥିବ ଏଇ ଦିନରେ, ଆରେ ଦାନ କରିବ ଝିଅ ଧରମ ଦାଣ୍ଡରେ। ଆରେ
ଉଠିଲା। ହଁ, ଉଠା।
ଏଇଟା ହଉଛି ଆମ ବିଲେଇ ଛୁଆ, ଏଇଟା ଆମ ସାଙ୍ଗ ବୁଢା।
ଉଠା, କାଇଁ ଉଠିଲା?
ମାମା ଗୋଟେ ଗଲା। ଏଇଟା ମାମା, ଏଇଟା ସାଙ୍ଗ ବୁଢୀ, ଏଇଟା ଠାକୁର ମା, ଆଉ ଏଇଟା ଆଉ ତାଙ୍କ ଗାଡି, ଆଉ ତାଙ୍କର ହଉଛି ଚୁଲି, ଏଇଟା ହଉଛି ତାଙ୍କ ଛୋଟ ଚୁଲି।
ଇଏ ସାଙ୍ଗ ବୁଢୀ। ଦେଖି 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 କେମିତିଆ ଫଟୋ। ତାଙ୍କ ଚୁଲି, ତାଙ୍କ ଇଏ ସବୁ
ହଉ, ନମସ୍କାର।
ମାକୁ ଦେଖି ଦେଖି।
ଆରେ।
ପ୍ରଭୁ ଜଗନ୍ନାଥ ସଦା
ଆଗରେ ଆଗରେ।
ଅଛି।
ହଁ।
ଆରେ ଆଳୁ ସାରୁ କଦଳୀ ହେ ବଡ଼ି ବାଇଗଣ, ଇଏ ଓଇଲେ ତ ଭାଇ ନନା ଆଣିବ ଭୋଜନ। ଏ ଘର ମିଳିଲା ଝିଅ ସେ ଘର ମିଳିବ, ରାତାରାଣୀ ଘର ଝିଅ ଆଣିବ ଜରାଏ। ଆରେ ବଡ଼ ବୁଢ଼ୀର ଓଟରେ ସାନ ବୁଢ଼ୀର ମଝିର।